ଅନଲାଇନରେ ମିଳୁଛି ମହାପ୍ରଭୁଙ୍କ ଅବଢ଼ା। ଡିଜିଟାଲ ପ୍ଲାଟଫର୍ମରେ ମିଳୁଛି ମହାପ୍ରସାଦ। ଖାଲି ମହାପ୍ରସାଦ ନୁହେଁ, ଅନଲାଇନରେ ଖଜା ଆଉ ନିର୍ମାଲ୍ୟ ବି ବିକ୍ରି ହେଲାଣି। ଆଉ ବେଶୀ ଆଶ୍ଚର୍ଯ୍ୟ କରୁଛି ଏହିସବୁ ଫଟୋ। ସୋସିଆଲ ମିଡିଆରେ ଖଜା ଏବଂ ନିର୍ମାଲ୍ୟ ପୁଡ଼ିଆର କିଛି ଫଟୋ ପୋଷ୍ଟ କରି ଅନଲାଇନରେ ଅର୍ଡର କରିବାକୁ କୁହାଯାଉଛି, ଯାହାକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଖଜା ଏବଂ ନିର୍ମାଲ୍ୟ ପୁଡ଼ିଆ ବିକ୍ରି ହେବା ଖବର ଆସିବା ପରେ ମାମଲା ସରଗରମ ହୋଇଛି। କିଛି ଅନୁଷ୍ଠାନର ଏଭଳି ମନମାନି ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜା ପ୍ରତି କେଜି ପିଛା ମୂଲ୍ୟ ରଖାଯାଇଛି 1200 ଟଙ୍କା। ପୁରୀରେ ଖଜାର ଦର 200ରୁ ଆରମ୍ଭ, କିନ୍ତୁ କିଛି ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1200 ଟଙ୍କାରେ ବିକ୍ରି କରୁଛନ୍ତି ଖଜା। ପ୍ରଥମ କଥା, ଅର୍ଡର ରଖିବା ପରେ ସଂସ୍ଥା ଯେଉଁ ଖଜାକୁ ମହାପ୍ରସାଦ କହି ଲୋକଙ୍କ ନିକଟରେ ପହଞ୍ଚାଉଛି, ଲୋକେ ହୁଏତ ବିଶ୍ୱାସରେ ଏହାକୁ ମହାପ୍ରସାଦ ଭାବି ନେଉଥିବେ। ମାତ୍ର ଏହା ଯେ ଶ୍ରୀମନ୍ଦିରରୁ କିଣାଯାଇ ଭକ୍ତଙ୍କ ନିକଟରେ ପହଞ୍ଚାଯାଉଛି, ତାର ଗ୍ୟାରେଣ୍ଟି ଦେବ କିଏ? ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି ହେଉଥିଲେ ବି ଏହା ମହାପ୍ରସାଦ ନୁହେଁ। ତେଣୁ ବାହାରୁ ଖଜା କିଣି ନେଇ ଏହାକୁ ମହାପ୍ରସାଦ ନାଁ ଦେଇ ଅନଲାଇନରେ ବିକ୍ରି କରିବା ଅର୍ଥ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିବା। ତେଣୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି ହୋଇଛି।
ଦେଖନ୍ତୁ, ବାରମ୍ବାର ଏଇ ଘଟଣା, ଆଜି କେବଳ ଗୋଟିଏ ଘଟଣା ନୁହଁ, ବାରମ୍ବାର ଏଇ ଘଟଣା ଆସିଲାଣି। କିନ୍ତୁ ମୁଁ ବି ବୁଝିପାରୁନି ୟାର ସଲ୍ୟୁସନ ପୋଲିସ କଣ କରୁଛି। ଯଦି ଗଣମାଧ୍ୟମ ଦେଖାଉଛନ୍ତି, ସୋସିଆଲ ମିଡିଆରେ ଯାଉଛି, ସବୁ ପ୍ରକାର ମିଟିଂ ହଉଛି, ଏତେ ପ୍ରକାରର ସାଇବରର ଏମାନେ ଟେକ୍ନିକାଲ ମାନେ ୟୁଜ୍ କରିବାକୁ ଟ୍ରେନିଂ ନେଉଛନ୍ତି, ତଥାପି ବି ଜଗି ପାରୁନାହାନ୍ତି। କାରଣ ଇଏ ଗୋଟେ ଆଜି ଗୋଟେ ଯୋଉ ଘଟଣା ଆସିଛି, ଇଏ ବ୍ରଜ ମେଳା ନାମକ ଗୋଟେ ସଂସ୍ଥା, ସିଏ ଫେସବୁକରେ ଚଲାଉଛନ୍ତି, ଇସ୍କନକୁ ଟ୍ୟାଗ କରୁଛନ୍ତି। ଇସ୍କନକୁ ଟ୍ୟାଗ କଲା ପରେ କିଲୋ ଖଜା 1200 ଟଙ୍କା। ଆମେ ସବୁ ଦେଇଛୁ, ତାର ଡାଟା ବି ଦେଲୁ, ଆଡ୍ରେସ ବି ଦେଇଛୁ ପୋଲିସକୁ। ଆମେ ବି ବୁଝିପାରୁନୁ ପୋଲିସକୁ ଏତେ ସବୁ ଘଟଣା ଦବା ପରେ ମଧ୍ୟ ପୋଲିସ କଣ ଆକ୍ସନ ନେଇପାରୁନି, କାହିଁକି ଆମେ ଜାଣିପାରୁନୁ। କାରଣ ଦେଖନ୍ତୁ, ଇଏ ଘଟଣା ଗୋଟେ ଏମିତିଆ ଲୋକଙ୍କର ଭାବାବେଗ ସହିତ ମାନେ ପୁରାପୁରି ସମ୍ପୂର୍ଣ୍ଣ ଜଡ଼ିତ ଥାଇ ମଧ୍ୟ ପ୍ରଶାସନିକ ଅବହେଳା। କାରଣ ଦେଖନ୍ତୁ, ୟା ପୂର୍ବରୁ ଆମେ ପାମ୍ପୋଛ ଦେଖିଲେ, ଟି ସାର୍ଟ ଦେଖିଲେ, ମହାପ୍ରସାଦ ଘରେ ନେଇକି ଡେଲିଭରି ହେବା ଦେଖିଲେ। ଏବେ ବର୍ତ୍ତମାନ ପାଇଁକା ଶୁଖିଲା ମହାପ୍ରସାଦକୁ ଖଜା କିଲୋକୁ 1200 ଟଙ୍କା ହିସାବରେ ଦଉଛନ୍ତି। ୟା ଦେହରେ ପୁରୀ ଲୋକଙ୍କର ବ୍ୟବସାୟିକ କ୍ଷତି, ଧାର୍ମିକ କ୍ଷତି, ମାନେ ସବୁଆଡୁ ଆମର ଓଡ଼ିଆ ଜାତିର କ୍ଷତି ହିଁ କ୍ଷତି।
ଏମିତି ଅନଲାଇନରେ ବାରମ୍ବାର କରାଯାଉଛି, ଶ୍ରୀମନ୍ଦିର ଆଇନରେ ଟିକେ ଆହୁରି ଦୃଢ଼ତା ଆଣିବାର ବାକି ରହୁଛି।
ଦେଖନ୍ତୁ, ଆଇନ ଅଲରେଡି ପ୍ରଶାସକ କହିଛନ୍ତି, ଆମେ ଶ୍ରୀମନ୍ଦିରର ଯୋଉ ଲ ଅଛି ଆମେ ତାକୁ ହେଲା ନିଶ୍ଚିତ ଭାବରେ ଦୃଢ କରିବୁ। କିନ୍ତୁ ଦୃଢ କରିବା ଭିତରେ ଇଏ ତ ଘଟଣା ପରେ ଘଟଣା ଚାଲିଛି।
ଆମେ ଦାବି କରୁଛୁ ଯାହାଫଳରେ କି ଯୋଉ ଅନଲାଇନ କି ତୁରନ୍ତ ଏଗୁଡ଼ାକ ସବୁ ମହାପ୍ରସାଦଟା ବନ୍ଦ କରାଯାଉ। ଯୋଉ ମହାପ୍ରସାଦ ଖଜା ଆଉ ବିଭିନ୍ନ ପ୍ରକାର ଯୋଉ ଜିନିଷ ସବୁ ଅନଲାଇନରେ ଜଗନ୍ନାଥଙ୍କର ଜିନିଷ ସବୁ ତାର ଏଗୁଡ଼ାକ ସବୁ ବନ୍ଦ କରାଯାଉ। ଯାହା ନହେଲେ ବର୍ତ୍ତମାନ ଜଗନ୍ନାଥଙ୍କର ବହୁତ ବର୍ତ୍ତମାନ ଗୋଟେ ଭକ୍ତଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଯେ କି ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁକରି ଆମେ ଚାହୁଁଛୁ ଏଇ ଯୋଉ ଖଜା ବ୍ୟବସାୟ ଉପରେ ଆହୁରି ବହୁତ ବି ପ୍ରଭାବ ପଡୁଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।